ରାତି ଅଧରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର, ଖାଇଲା ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାମୁଣପାଦୁ ପଞ୍ଚାୟତ ଅନ୍ତର୍ଗତ ନୂଆପୁଲି ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1ଟାଏ ସମୟରେ ନୂଆପୁଲି ଗାଁର ଆଦିବାସୀ ସାହିର ଲୋକେ ଶୋଇଥିବା ବେଳେ ହଠାତ୍ ହାତୀ ପଲ ଆସି ଘର ଭାଙ୍ଗିବା, ଧାନ ଚାଉଳ ଖାଇବା ସହ ଘରେ ଥିବା ଆସବାବପତ୍ରକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏହି ଆକ୍ରମଣରେ କେହି ମୃତାହତ ହୋଇନଥିବା ବେଳେ 5-6 ପରିବାର ଘରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଛି। ଏନେଇ ବନ ବିଭାଗ ଗ୍ରାମ ଲୋକେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତିରେ ରହୁଥିବା 6 ପରିବାର ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବା ବେଳେ ଏଭଳି ଭଙ୍ଗା ଘରକୁ ନେଇ ବହୁ ଚିନ୍ତିତ ରହିଛନ୍ତି। ଏନେଇ ଗ୍ରାମବାସୀ ଏ ପରିବାରଙ୍କ ପାଇଁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବକୁ ନେଇ ବନ ବିଭାଗ ପକ୍ଷରୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ନାଁଟା?
ପଞ୍ଚମୂଳି ଆଜ୍ଞା।
କେଉଁ ଗାଁ?
ନୂଆବୁଲି।
କେଉଁ ପଞ୍ଚାୟତ?
ବାମୁଣପତ୍ର ପଞ୍ଚାୟତ।
କ'ଣ ଘଟଣା ଘଟିଛି, କେମିତି କ'ଣ ହେଲା?
ଆଜ୍ଞା, 12ଟା ଘଣ୍ଟେ ରାତିକି ମହାପୁର ଆସିଲେ। ହେଲେ ପିଲାମାନେ ତ ସବୁ ଚେତା ଅଛନ୍ତି। ଚେତା ସମୟରେ ଆଉ ଥରେ ଆସିଲେ, ଫେର ଆସିଲେ ହାତୀ ମହାପୁର ଆଇଲେ। ଆଇକି ଘର ଦ୍ୱାର ସବୁ ଭଙ୍ଗା ଫେଙ୍ଗଡ଼ା କ'ଣ କଲେ, କଂସା ତାଟିଆ ବାସନ ଫାସନ ସବୁ ଫିଙ୍ଗା, ଲୁଗାପଟା ବି ସବୁ ଫିଙ୍ଗାଲେ। ଆମେ ଚଳୁ କେମିତି ଏବେ?
କେମିତି କାହାକୁ କିଛି ମାନେ କ୍ଷତି ହେଇନି? କାହାକୁ ମାରଧର କରିନାହାନ୍ତି?
ନାଇଁ, କାହାକୁ ମାଡ଼ଗୋଳ ହେଇନି।
ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ହୁଁ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ ଚାଉଳ ସବୁ ଏମିତି ଆଜ୍ଞା।
ଚଳିବାଟା କଷ୍ଟକର।
ହୁଁ।
ପ୍ରଶାସନକୁ କ'ଣ କହିବାକୁ?
ହଁ?
ସରକାରକୁ କ'ଣ କହିବାକୁ?
ସରକାର ଯାହା ସାହାଯ୍ୟ କରିବେ ଆଉ।
କେମିତି କ'ଣ କ'ଣ କେମିତି ଚଳିବେ, କେମିତି ଚଳିବେ ତା ପାଇଁ?
ତା ପାଇଁ ହେଲେ କହିବାକୁ ପଡ଼ିବ ଆଜ୍ଞା। ସାରେ, ଅନୁରୋଧ କରୁଛୁ ସରକାର ଆଜ୍ଞାକୁ, ଆମେ କ୍ଷମା ଭିକ୍ଷା ମାଗୁଛୁ। ଆମେ ଚଳୁ କେମିତି ଯିବ ଏଇଟା କେମିତି ଚଳୁ ଆମେ 5ଟା ପରିବାର?
କ'ଣ କଲେ ଆପଣ?
ଆରି ଆଜ୍ଞା, ଆମେ ଚଳିବା ପାଇଁ କେମିତି ସାହାଯ୍ୟ କରୁଛୁ ଆଜ୍ଞା। ଘର ପରିବାର ଡିକିସି ପତ୍ର କିଛି ନାହିଁ, ଧାନ ଚାଉଳ ତ ଯାହା ଫିଙ୍ଗଡ଼ା ଫାଙ୍ଗଡ଼ି କରିଦେଲେ ହାତୀ ହେବ। ଅନୁରୋଧ କରୁଛୁ, ତୁମେ ଯାହା ସାହାଯ୍ୟ କରିବ ଆଉ।
ମାଉସୀ, ଆପଣ ନାଁଟା?
ରାଶିମାଳିବା।
କେଉଁ ଗାଁ?
ନୂଆ ବୋଲି।
କେଉଁ ପଞ୍ଚାୟତ?
ବାମୁଣପଦର।
କ'ଣ ହେଇଛି ମା, ଘଟଣା କ'ଣ ଘଟିଛି, କ'ଣ ହେଇଛି?
ଆଉ 12ଟା ଘଣ୍ଟା ରାତିକି ତ ମହାପୁର ଆସିଲେ, ଆଗେ ତ ସବୁ ଭାଙ୍ଗରୁଜୁ କରିକିରି ଗଲେ। ଆଉ ଆମ ଗାଁରେ ତ କିଏ ନାହିଁ, ପିଲାମାନେ ଆଉ ସବୁ ଯେଉଁ ଯୁଆଡ଼େ ଯାଇଛି, ଆଉ କିଏ ଅଛି ଯେ ଆମେ ଖାଲି ଝିଅ ପିଲା ଯାକ ଅଛୁ। ଝିଅ ପିଲାମାନେ କରୁଛୁ। ଆଉ ଆମର ଧାନ 20 ବସ୍ତା ଧାନ ଥିଲା, ଆଉ ଚାଉଳ, ଘର ଦୁଆର ଭାଙ୍ଗରୁଜୁ ସବୁ କଲେ। ଆଉ ଗଛପତ୍ର ସବୁ ଭାଙ୍ଗି ଭାଙ୍ଗିନାହାନ୍ତି, ଚାଉଳ ପତ୍ର ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି, ଆଉ କିଛି ନାହିଁ।
ଆଉ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର କହିଲି ପରା, ଧାନ 20 ବସ୍ତା, ଆଉ ଘର ଦ୍ୱାର ଭାଙ୍ଗିଲେ, ଚାଉଳ ହାଣ୍ଡି କୁଣ୍ଡି ଘର ଦ୍ୱାର ଡିକିସି ପତ୍ର ସବୁ ତ ଗୁଣ୍ଡ ଗୁଣ୍ଡା କରିଦେଲେ। ମହାପୁରୁ ସାତ ଘର ଆଇଥିଲେ। ଆଉ
କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କ?
କ'ଣ ଚାହୁଁଛୁ? ଆମେ ଘର ଦ୍ୱାର ଦେବ, ଖାଇବା ପିଇବାକୁ ଦେବ, ଭଲ ମନ୍ଦ ସବୁ ବୁଝିବ।
କେଶବ କୁମାର ଗୌଡ଼, ବ୍ରାହ୍ମଣପଦ ପଞ୍ଚାୟତ ସମିତି ପ୍ରତିନିଧି।
ଯେଉଁ ଆଜି ଯେଉଁ ହାତୀ ଉପଦ୍ରବ ହେଇଛି, ତା ଉପରେ କ'ଣ?
ରାତିରେ, ରାତି ଘଣ୍ଟେ 2ଟା ହେବ, 2ଟା ହେବ। ଆମେ ବି ଥିଲୁ ରାତିରେ, ଷ୍ଟାଫ୍ ଅଛି, ଆମେ ବି ଥିଲୁ। ରାତି ଘଣ୍ଟେ 2ଟା ହେବ, ସେ 15 ଗୋଟେ ପାଣି ଖାଇଲେ। ପାଣି ଖାଇକି ଆସିକି ଏଇଠି ଘର ଦ୍ୱାର ଭାଙ୍ଗି ତାର ଚାଉଳ ଧାନ ସବୁ ଖାଇଯାଇଛନ୍ତି, ରସ ଡେକ୍ଚି ଯାହା ସବୁ ଭାଙ୍ଗି। ଗରିବ ପରିବାର, ଅତ୍ୟନ୍ତ ଗରିବ ପରିବାର ସେ ସବୁ।
କେତେ ଲୋକର କ୍ଷତି ହେଇଛି, କେତେ ଘର ଭାଙ୍ଗିଛି?
7 6 ଘର।
କ'ଣ କ'ଣ କ୍ଷୟକ୍ଷତି ହେଇଛି?
ଚାଉଳ 2 3 ବସ୍ତା ଖଣ୍ଡେ ହେବ ଜଣଙ୍କର, ସତ୍ୟ ମଳିକର। ଆଉ ଦିଲ୍ଲୀପ ମଳିକର ଧାନ ଗୋଟେ 15-17 ବସ୍ତା ହେବ ସେ କହିବାରେ। ଆଉ ପ୍ରଦୀପ ମଳିକର ତାର ଗୋଟେ 10 ବସ୍ତା ଧାନ ଏତିକି କ୍ଷତି ହୋଇଛି। ଆଉ ଆଙ୍କର ଏଇଠି ସବୁ ଭାଙ୍ଗି ଦେଇଛି, ପଞ୍ଚାନନ ମଳିକର ବି ଭାଙ୍ଗି ଘର ଫର ସବୁ ଭାଙ୍ଗି ଦେଇଛି।
ଦେଖିବାକୁ ମିଳିଲା ଘର ପୁରା ଯେତିକି ପରିବାର ଥିଲେ, ଯେଉଁ 5 ଘର ପୁରା ଭାଙ୍ଗି ଧ୍ୱଂସ ମାନେ ଇଏ କରିଦେଇଛନ୍ତି, ତାଙ୍କର ସାମାନ ବି କ୍ଷୟକ୍ଷତି ହେଇଥିବା ଦେଖିବାକୁ ମିଳିଛି।
ପ୍ରଶାସନ, ଆମେ ବି ପ୍ରଶାସନ ବି କ'ଣ ଯାହା ଫରେଷ୍ଟ ବାଲା ଯାହା ତାଙ୍କର କ୍ଷତିପୂରଣ ଦେବେ, ଆମେ ବି ଚାହୁଁମୁ। ଆମେ ବ୍ଲକ ଲେଭେଲରେ କିଛି ସହାୟତା ପାଇଁ ଚେଷ୍ଟା କରିବୁ ଆମେ ବି, ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିବ।
ଆପଣ ଚେଷ୍ଟା ଚଲେଇଛନ୍ତି ଯାହା ଲୋକଙ୍କୁ ଯେମିତି?
ହଁ, ମୁଁ ସକାଳୁ ଅଛି, 2ଟା ପର୍ଯ୍ୟନ୍ତ ଥିଲି, ଶୋଇନଥିଲି। ଏବେ ସକାଳୁ ବି ଆସିକି ଏଠି ଯାଇକି ମିଡ଼ିଆ ବାଲା ଯାହା ସବୁ ଯାହା ପ୍ରଶାସନ ଡାକିଛି, ଡିଏଫ୍ ରେଞ୍ଜର ବି ଫୋନ୍ କରିଥିଲି, ସବୁ ଫୋନ୍ କରିଛି। ଆଉ ଗୋଟେ ପ୍ରୋବ୍ଲେମ୍ ଟିକେ ଯଦି ଆମର ଷ୍ଟାଫ୍ ଯଦି ଟିକେ କରେଣ୍ଟ କଥା ଟିକେ ଯଦି ଯୁଆଡ଼େ ହାତୀ ଉପଦ୍ରବ ହେଉଛି ସେପଟ ସାଇଡ଼୍ ଯଦି କାଟିଦେଲେ ହେଇତା। ଆମର ଏପଟେ ଅଛି ମଣିଷ, ଏପଟେ ସେପଟେ ଟିକେ ତାର ଗୋଟେ ଓହଳିକି ଅଛି, ସେ ତାରଟା ଯଦି ତାଙ୍କେ କାଟିଦେବେ ସେ ସେପଟ ସାଇଡ଼୍ କାଟିଲେ ଆମେ ହାତୀ ଯଦି କରେଣ୍ଟ ଥାନ୍ତା ଏତେ ଅସୁବିଧା ହେଇତା ନାହିଁ ରାତିରେ। ଏଇଟା କହିପାରୁନୁ, ଆମେ ବି ଜାଣୁଛୁ, ଏଇଟା କହିପାରୁନୁ। ତାଙ୍କ ଅଛି, ତାଙ୍କ ତାପରେ ତା ଅଥରିଟି ତାଙ୍କ ଅଛନ୍ତି, ଶକ୍ତି ବିଭାଗକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗ ତାଙ୍କ କୋଅର୍ଡ଼ିନେଟ୍ ତାଙ୍କ ଅଛି। ଏଇଟା ଆଗକୁ ପୁରା ସରକାର ଅର୍ଡ଼ର ହେଇଛି, ଆଉ ଖାଲି ଆମେ କହିବାର କହିଦେଉଛୁ ଆଉ।
ସୁକାନ୍ତି ମଳିକ।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବ୍ରାହ୍ମଣପତ୍ର।
ହଁ ନାନୀ, କ'ଣ ଘଟଣା ଘଟୁଛି?
କ'ଣ ଘଟଣା ହେଇଛି ବୋଲେ, ରାତି ଅଧା ରାତିରେ ଲାଇନ୍ ପଡ଼ିଲା, ଇଆଡ଼େ ମହାପୁର ଆଇଲେ। ମହାପୁର ଆଇଲେ, ଘରେ ଆମେ ସବୁ ଥିଲୁ। ଚାଳପତା ଝିକିଲାକୁ ଆମେ ଡର ମାଡ଼ରେ ସବୁ ଦାଣ୍ଡକୁ ବାହାରି ପଡ଼ିଲୁ। ହେଲା ଦାଣ୍ଡ ବାଟେ ବାରି ବାଟେ ସବୁ ଘେରେଇ ଦେଲେ। ଘେରେଇ ଦେଲାକୁ ଆମର ପରିବାର 5-6 ପରିବାର ସବୁ ଅଛୁ ଗାଁରେ, ଆଉ କିଏ ପୁଅ ପିଲା ନାହିଁ, ପୁଅ ପିଲା ନାହିଁ। ଚାଉଳ ଧାନ ସବୁ ଝିକି ନେଇ ସବୁ ଖାଇଲେ, ଘର ଦ୍ୱାର ଲୁଗାପଟା ନେଇ ଫୋପାଡ଼ି ଦେଲେ। ଆଉ ଆମେ କ'ଣ ରହିବୁ, କ'ଣ ବହିବୁ? ଆମ ଧାନ ନାହିଁ, ବାସ ନାହିଁ। ଆଉ ଆମେ ସରକାର ଏମିତି ଖାଇବା ପିଇବା ଦେବେ, ଘର ଦ୍ୱାର ଟିକେ ଦେବେ ରହିବା ପାଇଁ। ଆଉ ଯେତିକି କ୍ଷତି ହେଇଛି, ଧାନ କ୍ଷତି ହେଇଛି, ଚାଉଳ ଗଣ୍ଡ କ୍ଷତି ହେଇଛି, ଯାହା ଦେବେ। ଆଉ ପେଢ଼ି ନୁଡ଼ି ଲୁଗାପଟା ସବୁ ନେଇକି ଫଙ୍ଗଡ଼ା ଫୁଙ୍ଗୁଡ଼ି କଲେ, ଚକଡ଼ା ଚକଡ଼ି କଲେ, କଂସା ଗିନା ଟାଟିଆ ସବୁ। ଆଉ ମୋ ପିଲାମାନେ କୁଆଡ଼େ ଖାଇବେ, କୁଆଡ଼େ ରହିବେ, କିସ କରିବେ, ଆମେ ଆଉ କ'ଣ କହିବୁ? ଆଉ ତୁମେ ସରକାର ତରଫରୁ ଯାହାହେଲେ ସାହାଯ୍ୟ କରିବ, ଘର ଦ୍ୱାର କରିବ, ସାହାଯ୍ୟ କରିବ, ଖାଇବା ପାଇଁ ଯୋଜନା କରିଦେବ।
ଏଭଳି ଭଙ୍ଗା ଘରକୁ ନେଇ ବହୁ ଚିନ୍ତିତ ରହିଛନ୍ତି। ଏନେଇ ଗ୍ରାମବାସୀ ଏ ପରିବାରଙ୍କ ପାଇଁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବକୁ ନେଇ ବନ ବିଭାଗ ପକ୍ଷରୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।